ଏଫଏମ୍ ଛାତ୍ରୀ ମୃତ୍ୟୁର ତନାଘନା। ଆଜି ବାଲେଶ୍ୱରରେ ମାରାଥନ ଇନକ୍ୱାରି। କଲେଜରେ ପହଞ୍ଚି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ତେଣେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ମଧ୍ୟ ଆଜି ପହଞ୍ଚିବ। ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ଆଭ୍ୟନ୍ତରୀଣ କମିଟି ସଦସ୍ୟ କିଛି ଛାତ୍ରଙ୍କୁ ଚିଠି। ମୃତ ଛାତ୍ରୀଙ୍କ ପାଖକୁ କିଭଳି ଆସିଲା ପେଟ୍ରୋଲ, ଘାଣ୍ଟୁଛି କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଓ ଚିଲଡ୍ରେନ୍ ୱିଙ୍ଗ। କଲେଜ ନିକଟ ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡଡିସ୍କ ଜବତ ସହ କର୍ମଚାରୀଙ୍କୁ ପଚରାଉଚରା। ଆଇଜି ସାଇନିଙ୍କ ନେତୃତ୍ୱରେ ଚାଲିଛି ଇନକ୍ୱାରି। ସୁନ୍ଦରଗଡ଼ ବଡ଼ଗାଁ ଥାନା ରୁନଗାଁରେ ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତରଙ୍କ ରାତିରେ ଘରୁ ମିଳିଲା ମୃତଦେହ। ଅତ୍ୟଧିକ ନିଦ ବଟିକା ଖାଇ ପ୍ରାଣ ହରାଇଥିବା ନେଇ ଅଭିଯୋଗ କଲେ ସ୍ୱାମୀ। ଶବ ଜବତ କରି ପୋଲିସର ତନାଘନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଳି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବନ୍ୟା। ଫୁଲୁଛି ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀ। ବନ୍ୟା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ବିଭିନ୍ନ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ, ଯାତାୟାତ ଠପ୍।